ରଥେ ବସିଛ ରେବତୀ କାନ୍ତ।
ଯବାନୀରେ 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 ଯେଉଁମାନେ ପରମାତ୍ମାଙ୍କ ଶରଣକୁ ଆସନ୍ତି, ଯବାନୀରେ ଯେଉଁମାନେ ଭଗବାନଙ୍କ ଚରଣକୁ ଆସନ୍ତି, ଯବାନୀରେ ଯେଉଁମାନେ ପ୍ରଭୁର ଡେଡିକେଟେଡ ହେଇଯାଆନ୍ତି, ଭକ୍ତ ହେଇଯାଆନ୍ତି, ଶରଣରେ ରୁହନ୍ତି, ସେମାନଙ୍କୁ କୋଉ ଭଳିଆ କୃପା ମିଳେ ମାନ୍ୟବର ଜାଣ? ମଧୁ ଭଳି। ତା କୃପାର ନାଁ ହଉଛି ମଧୁ। ବାର୍ଦ୍ଧକ୍ୟରେ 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 ବୁଢାପାରେ ଯୋଉମାନେ ବୁଢାପାରେ ଶରଣକୁ ଯାଆନ୍ତି, କିଛି ବ୍ୟକ୍ତି ଅଛନ୍ତି ରିଟାୟାର୍ଡ ହେଇଗଲେ, ହଁ ହଁ, ପେନସନ କଣ ପାଉଛନ୍ତି, ହଁ ହଁ, ଦେଖିଲେ ଏଣିକି ମୋର କିଛି ସମୟ ମୁଁ ଭଗବାନଙ୍କୁ ଦେବି। ସେ ପ୍ରଭୁଙ୍କୁ ସମର୍ପଣ କଲେ, ଭଗବାନଙ୍କୁ ସମ୍ମାନ ଦେଲେ, ପୂଜା କଲେ, ଅର୍ଚ୍ଚନ କଲେ, ବାକି ସମୟ ଭାଗବତ ପୋଥି ଯାହା ପରମାତ୍ମାଙ୍କର ଶରଣରେ ରହିଲେ। ତାଙ୍କର କୃପା କୋଉ ଭଳି ଭାଇ? ତାଙ୍କର କୃପା ହଉଛି ଜଳ ଭଳି। ଭଗବାନ ତାଙ୍କୁ ଜଳ ଭଳିଆ କୃପା କରନ୍ତି, ନଟ୍ ମଧୁ ଭଳି। ତେଣୁ ମାନ୍ୟବର, ଯଦି ଶିଶୁ ଅବସ୍ଥାରେ, ପିଲା ଅବସ୍ଥାରେ ଆମେ ପରିବାରରେ ଶିଶୁ, ଏବେ ମଧ୍ୟ ଅନେକ ସାଥୀ ପରିବାର ଅଛି ଯେ ସନ୍ଧ୍ୟାବେଳେ ଏ ଛୋଟ ଛୋଟ କୁନି କୁନି ଛୁଆ ତ ଏକଦମ ବହୁତ ବେଚେନ, ପ୍ରଭୁଙ୍କ ପାଇଁ ପୁରା ପାଗଳ। ସିଏ ଆଉ କାହାର ଟିଭିରେ ଦେଖିବେନି। ନାଇଁ ଲଗାଇ ଜଣେ କହିଲା ଇଏ ନା ନା ଇଏ। ତେଣୁ ପିଲାବେଳେ ସେମାନେ ଦରକାର ବେଳେ ଭଗବାନଙ୍କୁ ଦର୍ଶନ ବି କରୁଛନ୍ତି, ଦେଖୁଛନ୍ତି, ଅନୁଭବ କରିବା ବ୍ୟକ୍ତି ଭାଇ। କାରଣ କହିଲେ କି ହେବ, ଶୁଣିଲେ କି ହେବ, ଅନୁଭବ କରି ଦେଖ, ଅନୁଭବ କରି ଦେଖ। କାରଣ ପିଲାବେଳେ ଯଦି ପରମାତ୍ମାଙ୍କ ଶରଣକୁ, ଭଗବାନଙ୍କ ଚରଣକୁ, ପ୍ରଭୁଙ୍କ ଶରଣରେ ଥିବ ନା, ସେତେବେଳେ ଭଗବାନ ଅମୃତ ସଦୃଶ୍ୟ କୃପା କରନ୍ତି। ଯବାନୀ ଅବସ୍ଥାରେ ମଧୁ ସଦୃଶ୍ୟ। ମଧୁ କଣ ଭାଇ? ମଧୁ, ମଧୁର ଇଂଲିଶ କୁହ, ଓଡ଼ିଆ କୁହ, ଯାହା କୁହ। ଯୁବା ସମୟରେ ତୁମକୁ ପ୍ରଭୁ ମଧୁ ଭଳି କୃପା କରନ୍ତି, ମଧୁ ଭଳି କୃପା କରନ୍ତି, ବାର୍ଦ୍ଧକ୍ୟରେ ଜଳ ଭଳି କୃପା କରନ୍ତି। ଆଉ ଯୋଉମାନେ ବିଲକୁଲ ଡାକନ୍ତିନି, ପ୍ରଭୁଙ୍କୁ ଶରଣକୁ ଆସନ୍ତିନି, ପୂଜା କରନ୍ତିନି, ପ୍ରଭୁ ତାଙ୍କୁ ମଧ୍ୟ କୃପା କରନ୍ତି। କଣ ନା ଅମୃତ ଭଳି, ନା ମଧୁ ଭଳି, ନା ଜଳ ଭଳି, କୋଉ ଭଳି? ମିଟ୍ଟି କା ମାଲ ମିଟ୍ଟି ମେ ଯାଏ, ମର ମିଟ୍ଟି। ମାନ୍ୟବର, ଏବେ ତ ଡାକିବ। ସେଥିପାଇଁ ମୁଁ କହେ ନା, ପ୍ରଭୁଙ୍କୁ ଡାକିବାର କୌଣସି ସମୟ ନଥାଏ। ଯେମିତି ଇଚ୍ଛା ପବିତ୍ର କର ମନକୁ, ଭାବରେ ରୁହ। ପରମାତ୍ମା ପରମ କୃପାଳୁ, ପରମ ଦୟାଳୁ। ଆରେ ମାଗିବ କଣ ତାକୁ ମାଗିବ ଭାଇ? କେତେ ମାଗିବ ତାକୁ? ଏବେଠୁ ଅଭ୍ୟାସ ରଖ, ଠିକ ସମୟରେ ଠିକ କାର୍ଯ୍ୟରେ ଆସିବ, ଦୟା ନିଶ୍ଚିତ ଆସିବ। ପ୍ରଭୁ ଏଭଳି କୃପା କରିବେ ତୁ ନେଇପାରିବୁ, କେତେ ଡାକିବୁ? ସେଥିପାଇଁ ସମୟ ଅଛି ଏବେ, ଏବେ ପାଟିରେ ପଶିବ ରାଧେ କୃଷ୍ଣ ବୋ, ରାଧେ କୃଷ୍ଣ ବୋ, ରାଧେ କୃଷ୍ଣ ବୋ, ରାଧେ ରାଧେ ବୋ। ଏବେଠୁ ଡାକ ଭାଇ, ଏବେଠୁ ଅଭ୍ୟାସ କର। କାରଣ ଯେତେବେଳେ ବାର୍ଦ୍ଧକ୍ୟ ଆସିବ, ଏବେ ନ ଡାକିଲେ ନା ଦାନ୍ତ ପଡ଼ିଯାଇଥିବ, ରାମ କହିଲେ ଫସ ଫସ ହଉଥିବ। ନାମ ତ ପାଉ, କୃଷ୍ଣ ତ ଅଦ୍ଭୁତ ଭାଇ। ତମେ ଦେଖିବ କୃଷ୍ଣ କହିଲା ବେଳକୁ ପାଟି ଟିକେ ବଙ୍କା କରିବାକୁ ପଡିବ। କୃଷ୍ଣ ରାମ ଚାହେ ଦାନ୍ତ ପତେ ରାମ କହିବ। କୃଷ୍ଣ ଯଦି ଏବେ ଅଭ୍ୟାସ ନ କର କୃଷ୍ଣ ହବନି। କୃଷ୍ଣ ତେଢା କରିବାକୁ ପଡିବ ପାଟି। କାହିଁକି ନା ସେତେବେଳେ ଜ୍ଞାନୀ ଯୋଉମାନେ ବୁଝି ଯାଇଥିବେ ଯେ ଜୟ ରାମ ଓଇ କୃଷ୍ଣ, ଯଦି କିଛି ନ ଆଖି ବନ୍ଦ କରି, ଯୋଉ ତା ପୂର୍ବରୁ କହିଲି ନାମ ସହିତ ପୁଣି ମୂଳକୁ ନେଇ ଆସିଲି, ରାମ ସହିତ ନାମ ସହିତ ରୂପ ଆପନି ଆପ ଆସିବ। ଯଦି ପିଲାଦିନ ଅଭ୍ୟାସ କରିଛ, ତମକୁ ଏବେ କୁହାହବ ଅନ୍ଧାର କରିଦେବ, ଲାଇଟ୍ ଅନ୍ଧାର କରିଦେବ, ଆଖି ବନ୍ଧାଯିବ, ପୁରା ଆଖି ଫାଖି ବନ୍ଦ କରିଦିଆଯିବ, ତମକୁ ଛେନାପୋଡ଼ ଆଉ ରୁଟି ଦିଆଯିବ, ତମକୁ କହିବ ଖା, ତମେ ଆରାମସେ ଖାଇଦବ। କିନ୍ତୁ ଅନ୍ଧାର କରି ଆଉ କିଛି କାମ କର କଲେ ଗଡ଼ବଡ଼ି ହବ। କାହିଁକି ନା ଖାଇବା ପାଟି ସହିତ hand to mouth, hand to mouth, hand to mouth ଅଭ୍ୟାସ ହେଇଯାଇଛି ତମର। ମାନ୍ୟବର, ଏବେଠୁ ଅଭ୍ୟାସ କଲେ ଯଦି ବୁଢା କାଳରେ ରାମ ପଶିବନି, ଆଖି ବନ୍ଦ କଲେ ବି ପ୍ରଭୁଙ୍କର ସୁନ୍ଦର ମୂର୍ତ୍ତି ପଳେଇ ଆସିବ। କୋମଲଚିତ ଅତି ଦୀନ ଦୟାଲ କାରଣ ବିନୁ ରଘୁନାଥ କୃପାଲା, ବିନା କାରଣରେ କୃପା କରିଦେବେ ପ୍ରଭୁ। ଆଉ ଶେଷ ବେଳେ ଆମେ ଦେଖିଛୁ ଜଣଙ୍କର ଜୀବନ ଯାଏ ନା, ଭାଗବତ ପଢ କଲା ବେଳକୁ ତାକୁ ବୁଝୁନଥିବ। କୃଷ୍ଣ ଡାକ, କୃଷ୍ଣ ଏ ନାମ ବି ତେଢା, ତାର କାମ ବି ତେଢା। ଚାହେ ରାମ ଚଳିବ। କୃଷ୍ଣ ଓଲଟା, ସବ ଅପୋଜିଟ ଭାଇ। ସେତେବେଳେ ଡାକିଲେ କାହିଁ ଶୁଣିବ? ଯଦି ଠିକ ଡାକୁଥିବ। ଆରେ ଭାଇ ଦେଖ ନା, ରାମ ହଉଛି ପୁରା ଶାନ୍ତ ସରଳ, ଶାନ୍ତ ସରଳ, ମର୍ଯ୍ୟାଦା ପୁରୁଷୋତ୍ତମ, ସରଳତା ଭାବ, ଏକ ପତ୍ନୀବ୍ରତା, ନ୍ୟାୟବାନ, ସିଦ୍ଧବାନ, ବଚନବାଦ, ଯାହା କହିବେ ତାହା କରିବେ, ପ୍ରାଣ ଯାଇପାରେ ବଚନ ନା ଯାଇ। ପିତାଙ୍କର କଥା ପାଳନ କରି ଜଙ୍ଗଲ ପଳେଇଲେ। 14 ବର୍ଷ ଯା ପଳା ଆଜ୍ଞା, ପିତା ବି କହିନାହାନ୍ତି, ସତ୍ୟ ପାଳନ କରିଥିଲେ ପିତା ତ ପଳେଇଲେ। ସତ୍ୟ ବେଳେ କେବେ ଅସତ୍ୟ କହିନାହାନ୍ତି। ଯୋଉ ସମୟରେ ଡାକିଲେ ପ୍ରଭୁ ସରଳ ଭାବ ଥାନ୍ତି। ଗୋଟିଏ ପତ୍ନୀ ଦ୍ୱିତୀୟ ପତ୍ନୀ ଅନେଇ ନାହାନ୍ତି। ତାଙ୍କର ନାମ ସରଳ, ତାଙ୍କର କାମ ସରଳ, ତାଙ୍କର ଶବ୍ଦ ସରଳ, ତାଙ୍କର ଭାବ ସରଳ। ତେଣୁ ଯଦି ଅଭ୍ୟାସ ଥିବ ରାମ କହିଲେ ବି ଠିଆ ହେଇଯିବ। ତମର ଅଭ୍ୟାସ ନଥିବ, ରାମ ଯଦି ନ କହିଲେ ବି ଆସିବ କୋଉଠି ଚିତ୍ର? କୃଷ୍ଣ ଭାଇ ସମ୍ପୂର୍ଣ୍ଣ ଓଲଟା। ରାମ ସରଳ, ତାଙ୍କର ନାମ ରାମ, ପୁତନା ସରଳ, ରାମ କୃଷ୍ଣ ବଙ୍କେଇ କହିବା ପାଇଁ। ତାଙ୍କ ଠିଆ ହେବା ଠାଣି ବି ବଙ୍କା। ଶ୍ରୀରାମ ମକୁଟ ଦେଖିବ ସିଧା, କୃଷ୍ଣ ଭଗବାନ ଦେଖିବ ଟିକେ ତେଢା, ମୟୂରଚନ୍ଦ୍ର କେବେ ତେଢା। ପିତା ସତ୍ୟ ପାଳନ ମାନେ ପିତାଙ୍କର ବଚନ ଯାହା କହିଲେ ପାଳନ। କୃଷ୍ଣ ଭଗବାନଙ୍କର ସବୁ ଓଲଟା। ଯଦି ନନ୍ଦ କହିଦେ ତୁ ଏଟା କରିବୁନୁ, ମିଛ କହିବୁନୁ, ତ ତିନି ଗୁଣ କହିବାକୁ ପଡିବ। ସେଠିକି ଯିବୁନୁ ତ ଯିବୁ। ଏକ ପତ୍ନୀ ବ୍ରତା କୃଷ୍ଣଙ୍କର ତ ଜାଣିଥିବ। ରାମ ଅବତାରରେ ଧନୁଷ ଯୁଦ୍ଧ କରିଥିଲେ, କୃଷ୍ଣ କିଛି ଦରକାର ନାହିଁ, ଯାଅ ବାବା କାମ କରିକି ପଳେଇ ଆସ, ବସ ଯା, कुछ हम नहीं जानते, मैं नहीं माखन खाया। ପିତାମାତାକୁ ଏଇଠି ଯିବୁନୁ, ଏଇଟା କରିବୁନୁ ନା, ଜମା କରିବିନି, କରିବିନି। ରାମ ହେଲେ ଶକ୍ତିବାନ, ଯାହା କହିବେ ତାହା କରି ଦେଖନ୍ତି, ବଚନ ମାନେ ଛାଡ଼ିବାର ନାହିଁ। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ଭଗବାନ କୃଷ୍ଣ ଜାଣିଥିବା ବହୁତ ବହୁତ ମାନ୍ୟବର। ଚାହେ ଜ୍ଞାନୀ ଜାଣେ ଓଇ ରାମ ଓଇ କୃଷ୍ଣ, କିନ୍ତୁ ଯେଉଁମାନେ ବି ଅଜ୍ଞାନୀ, ଯେଉଁମାନେ ଆସିନଥିବେ, ଯେଉଁମାନେ ଆଧ୍ୟାତ୍ମିକ ଶରଣକୁ ଆସିନାହାନ୍ତି, ସେ ଭାବେ ରାମ ଅଲଗା କୃଷ୍ଣ ଅଲଗା, ତ କୃଷ୍ଣ କୃପା କରିବ କେମିତି? ରାମ ବର୍ତ୍ତମାନ ଏଠି ଧନୁଷ ଧରି ବୁଲୁଛନ୍ତି, କୃଷ୍ଣ ଏଠି, କୃଷ୍ଣ ବା ହଁ ଏ ବି ଅଛି ଏଟା କୃଷ୍ଣର ଯୋଉ ମଧୁରତା ଅଛି ନା, କୃଷ୍ଣ ବର୍ତ୍ତମାନ ବୁଲୁଛନ୍ତି ଏଠି, ଦରକାର ପଡ଼ିଲେ ଆମେ ବି ପିଠିରେ ଭାତ। ଆଉ କଣ ଗୋବିନ୍ଦ ଭଲ, କେତେବେଳେ ଆଇଲ ଆପଣ ଏଠି କୁଆଡେ? ନାଇଁ ସତ୍ସଙ୍ଗ ହଉଛି ବୁଲି ଆଇଥିଲି ଏମିତି। ନା ପ୍ରଭୁ କଣ ଆସୁନାହାନ୍ତି, ବସିବା ଚାଲନ୍ତୁ। ସିଆଡ଼େ ଧର ମୁହଁ କରିବି ଶୁଣୁଛନ୍ତି, ପଛରୁ ପିଠିରୁ ହେ କାହ୍ନୁ କାହ୍ନୁ ଗୋଟେ ପିଠିରେ ପକାନ୍ତି ଚାପଟା, କଣ ହେଲା ଇୟା ହୁଏ। କିନ୍ତୁ ରାମ ଯଦି ଥିବେ ଧନୁ ଧରିକି, ତମେ ତାକୁ କହିବେ ଏଇ ରାମ ଆଇଲୁ, କହିବେ ନା, ସେଠି ପ୍ରଣାମ କରିବାକୁ ପଡ଼ିବ, କାରଣ ମର୍ଯ୍ୟାଦା ନା, ମର୍ଯ୍ୟାଦା ରଖିବାକୁ ପଡ଼ିବ, ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦା ରଖିବାକୁ ପଡ଼ିବ। କିନ୍ତୁ କୃଷ୍ଣ ମଧୁର ତ ନିଶ୍ଚିତ। ଆଉ ଯଦି ତାକୁ ଭାବ ଦେଇଥିବ, ହଁ କୁଆଡ଼େ ଆସିଥିଲ? ଆସିଥିଲି ସତ୍ସଙ୍ଗ, ଆଉ ନାଇଁ ଚିହ୍ନା ନାହିଁ ପରିଚୟ ନାହିଁ, ତ ହେଇ କାହ୍ନୁ ଗୋବିନ୍ଦ ହେଇ ମାଇଲା ଢୋ କିନ୍ତୁ ହେଇଥିବ। ତେଣୁ ଯେଉଁମାନେ ଅଜ୍ଞାନୀ ସେ ଜାଣେ ରାମ ଅଲଗା କୃଷ୍ଣ ଅଲଗା। କୃଷ୍ଣର କାମ ତ କୃଷ୍ଣ ଭଳିଆ ଲାଗିବ, ରାମ କାମ ରାମ ଭଳିଆ ଲାଗିବ, କିନ୍ତୁ ଜ୍ଞାନୀ ଗଣ ଲୋକ ଜାଣିଛି ଯୋଇ ରାମ ଓଇ କୃଷ୍ଣ। କିନ୍ତୁ କୃଷ୍ଣର ଯୋଉ ମଧୁରତା, ଯୋଉ ଆନନ୍ଦ ଅଛି ନା ଭାଇ, ଏ ତତକ୍ଷଣାତ୍ ତୋ ମନକୁ ଦେଖି ବୁଦ୍ଧିକି ଦେଖିକି, ଆଉ ଏଠି ମର୍ଯ୍ୟାଦା ଦରକାର ନାହିଁ। ଶ୍ରୀରାମ ପ୍ରଭୁ କୃପା କର, ଦୟା କର। କିନ୍ତୁ ଭଗବାନ କୃଷ୍ଣଙ୍କ ଶରଣକୁ ଯଦି ପଳେଇ ଆଇଲୁ, ତୁ ଯେଡ଼େ ଦୁଷ୍ଟ ହେଇଥା ତା ଚାହୁଁ ଦୁଷ୍ଟ କିଏ? ମତେ ଜଣେ କହିଲେ ଆଜ୍ଞା କାହିଁ ଖାଲି ରାମ ରଖିଲେନି? ମୁଁ କହିଲି ନାଇଁ, ଏ ପାଇଁ ରଖାଗଲାନି ରାମ, କାରଣ ରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ। ଯେଉଁମାନେ ମର୍ଯ୍ୟାଦା ଲୋକ, ନିରୀହ ଲୋକ, ସରଳ ଲୋକ, ସାଧାରଣ ଲୋକ, ତାଙ୍କୁ ଭଗବାନ ରାମ ସେଇଭଳି କୃପା କରିବେ। କିନ୍ତୁ ଏ ଦୁନିଆରେ ବର୍ତ୍ତମାନ ବହୁତ ତେଢ଼ା ଅଛି, ୟାଙ୍କୁ ସାବଡ଼ କରିବା ପାଇଁ ବାଁସୁରୀ ବାଲା ଦରକାର। ମନକୁ ପଚାରି ଭଗବାନ ରାମଚନ୍ଦ୍ର ସରଳ, ତମେ ହୃଦୟକୁ ଭାଇ ପଚାରିଲ ତମେ କେତେ ସରଳ ତମେ ଜାଣିନ। ତେଣୁ ତମେ ଯେମିତି ତେଢ଼ା, ସେଥିପାଇଁ ଆମେ କହୁଛୁ କୃଷ୍ଣ କୃଷ୍ଣ ବୋ, କୃଷ୍ଣ କୃଷ୍ଣ ବୋ,
କୃଷ୍ଣ ବୋ, କୃଷ୍ଣ କୃଷ୍ଣ ବୋ,
କୃଷ୍ଣ କୃଷ୍ଣ ବୋ, ରାମ ରାମ ବୋ,
କୃଷ୍ଣ ବୋ, ରାମ ରାମ ବୋ,
କୃଷ୍ଣ କୃଷ୍ଣ ବୋ, ରାଧେ ରାଧେ ବୋ,
କୃଷ୍ଣ କୃଷ୍ଣ ବୋ, ରାଧେ ରାଧେ ବୋ,
କୃଷ୍ଣ କୃଷ୍ଣ ବୋ, କୃଷ୍ଣ କୃଷ୍ଣ ବୋ,
କୃଷ୍ଣ ବୋ, କୃଷ୍ଣ କୃଷ୍ଣ ବୋ।
ହେ ଗୋବିନ୍ଦ, ଆମେ ଜାଣିଛୁ ତୁ ତେଢା, ତୋର କାମ ସବୁ ତେଢା। ହେ ଗୋବିନ୍ଦ, କଲିଯୁଗରେ ମୁଁ ଜନ୍ମ ହେଇଛି, ମୁଁ ବି ତେଢା, ତେଣୁ ମୁଁ ତେଢାକୁ ତୁ ଡବଲ ତେଢା ସାଇଜ କରିବୁ। ମୋର ସବୁ କାମ ସବୁ ତେଢା। ମାନ୍ୟବର, ମୁଁ ଅନେକ ବାର କହେ, ଯଦି ପ୍ରଭୁ ଶରଣରେ ଥରେ ଆସିଛ, ରାମ କହୋ, କୃଷ୍ଣ କହୋ, ଗୋବିନ୍ଦ କହୋ, ହରି କହୋ, ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ, କୃଷ୍ଣ ହରି ମୁକୁନ୍ଦ, ଯାହା ଯାହା ଯୋଉ ନାମ, ହରେ ରାମ जो भी कहो, ଶିବ ଶିବ କହ। ତେଣୁ ଈଶ୍ୱର ଏକ, ନାମ ଅନେକ। ଯଦି ଆମର ସେଇ ଧାରଣା ଆସିବ ଯେ ନାଇଁ, ଈଶ୍ୱର ଏକ, ଅନେକ ରୂପ, ସହସ୍ର ବାହୁ ତାର, ସହସ୍ର ଶୀର୍ଷା, ପ୍ରଭୁ ଏକ, ଈଶ୍ୱର ଏକ, ତାର ଭାବ ରହିବ ଭାଇ, କାର୍ଯ୍ୟ ଠିକ ରହିବ। ଶେଷ ସମୟରେ, ଅନ୍ତ ସମୟରେ ମଧ୍ୟ ନ ଡାକିଲେ ତତେ ନା ରାମ କହିବାକୁ ପଡ଼ିବ, ନା ମୁହଁ ବୁଲେଇ କୃଷ୍ଣ କହିବାକୁ ପଡ଼ିବ। କାରଣ ତା ପୂର୍ବରୁ ତୋ ସହିତ ଏମିତି ଘନିଷ୍ଠ ସମ୍ପର୍କ ଥିବ, ତୁ ଡାକିବାକୁ ପଡ଼ିବନି, ସିଏ ତୋ ପାଖରେ ଆସି ବସି ଯାଇଥିବ। ଦେଖିବ ଭାଇ, ମଲା ବେଳକୁ କିଛି ଲୋକ ପ୍ରସନ୍ନ ବଦନ ଦେଖାଯାଏ ତାଙ୍କର। ସେ କାହାକୁ ଅନାନ୍ତି, ପ୍ରସନ୍ନ ବଦନ ଥାଏ। ମୁଁ ପରମାତ୍ମାଙ୍କର ବ୍ୟାସ ଆସନରେ ବସି ଏକ ବ୍ୟକ୍ତି ଦେଖିଲି, ସେ ମଲା ବେଳକୁ ଭୟଙ୍କର ରୂପ ହେଲା। ତାପରେ ସେ ଅନେଇ ଅନେଇ ମରିଗଲେ। ଆଉ ଜଣେ ମୋ ହାତକୁ ଧରି ଚାଲିଗଲେ। ପଡ଼ିଥିଲେ ବିମାରୀ, ଦେଖିବାକୁ ଯାଇଥିଲି। ତ ଆଉ କିଛି ଲୋକ ପରମାତ୍ମା ସ୍ୱୟଂ ଆଉ ଡାକିବାକୁ ପଡ଼ିବନି ଆମକୁ ସେତେବେଳେ, ଆଉ ମନ ପକେଇବା ବି ଦରକାର ନାହିଁ। କାହିଁ ପ୍ରଭୁ, ମୁଁ ଜୀବନ ସାରା ବହୁତ ଡାକିଛି, ତୋ ପାଖାପାଖି ଅଛି, ତତେ ତ ଭିତରେ ରଖିଦେଇଛି, ଡାକିବି କାହିଁକି ମୁଁ ତତେ? ତତେ ତ ଲକ୍, ତତେ ଲକ୍ କରିଦେଇଛି। ମାନ୍ୟବର, ଆମେ ହରିର ଲୋକ, ପ୍ରଭୁର ଲୋକ। ଧନର କିଛି ଲୋକ ଧନର ପ୍ରତିଷ୍ଠାରେ ଏ ଦୁନିଆରେ ବର୍ତ୍ତମାନ ଧନ ପାଇଁ କିଛି ଲୋକ ଅହଙ୍କାର ଅନ୍ଧ ହେଇଯାଇଛନ୍ତି। ଚାହେ ଈଶ୍ୱରଙ୍କର ଧନ ଦେଇଛନ୍ତି, ମାନ୍ୟବର, ତୁ ଯାହା ହେଲେ ତ ଦିନେ ଯିବୁ, କୁଆଡ଼େ ଯିବୁ ସେ ଧନ? କିଛି ଲୋକ ପ୍ରତିଷ୍ଠାର ଏ ପରିଣାମ ଭୋଗୁଛନ୍ତି କାହିଁ ଦେଖ ଭାଇ। କିଛି ଲୋକ ପ୍ରତିଷ୍ଠା ପାଇଁ ନା ଭାଇ, ପ୍ରତିଷ୍ଠାର ଅହଙ୍କାରରେ ସେ ଭଗବାନ କିଛି ଅଛି ନାହିଁ କିଛି ମାନୁନାହାନ୍ତି, ଧରାକୁ ସରା ମନେ କରୁଛନ୍ତି। ସେ ଭାବୁଛନ୍ତି ବର୍ତ୍ତମାନ ଯାହା ସବୁଦିନ ସେୟା ରହିବ। କିଛି ଲୋକ ବୟସର, କିଛି ଲୋକ ବଳର, ଏଭଳି ବଳବାନ ଅଛନ୍ତି, ସେ ନିଜ ବଳ ଉପରେ ଏଭଳି ଅଭିମାନ କରୁଛନ୍ତି ଯେ ଭଗବାନଙ୍କୁ ମାନୁନାହାନ୍ତି, ଆଧ୍ୟାତ୍ମିକ ଶରଣକୁ ଆସୁନାହାନ୍ତି। ଆଉ ଯୋଉମାନେ ମଧ୍ୟ ଆଧ୍ୟାତ୍ମିକ କଥା କହୁଛନ୍ତି ତାଙ୍କୁ ଗନ୍ଦା ଲାଗୁଛି। ତେଣୁ କିଛି ଲୋକ ବଳର ଅହଙ୍କାର, କାହାକୁ ଧନର ଅହଙ୍କାର, କାହାକୁ ପ୍ରତିଷ୍ଠାର ଅହଙ୍କାର। ମାନ୍ୟବର, ଶେଷରେ ତ ଆମକୁ ଯିବା ପାଇଁ ପଡ଼ିବ। ଯବାନର ଅହଙ୍କାର ତମେ ଜାଣିଥିବ, ଯବାନୀ ସମୟରେ ଯୋଉମାନେ ତାଙ୍କର ଖାଇବା ଷ୍ଟାଇଲ ଅଲଗା, ଯବାନୀ ସମୟରେ ଗାଡି ଚଲେଇବା ଷ୍ଟାଇଲ ଅଲଗା। ଦେଖିଥିବ ବଜାରରେ ଭିତରେ ଦେଖିଥିବ, ଦ୍ରୁତଗାମୀ ମହାବିପଦ ନା ଦ୍ରୁତଗତି ମହାବିପତ୍ତି। ଆରେ ବିଲକୁଲ ନ ପହଞ୍ଚିବା ଅପେକ୍ଷା ବରଂ 5 ମିନିଟ୍ ଡେରି ଗଲେ କଣ ଅସୁବିଧା ହଉଛି? ତମେ ଗୋଟେ ଜାଗାକୁ ବାହାରିଛ, ତମେ ବିଲକୁଲ ନ ପହଞ୍ଚିବା ଅପେକ୍ଷା, ମାନେ କଣ ବାଟରେ ରାମ ନାମ ସତ୍ୟ, ବିଲକୁଲ ନ ପହଞ୍ଚିବା ଅପେକ୍ଷା ବରଂ 5 ମିନିଟ୍ ଡେରିରେ ଗଲେ ବେହତର। ଖାଇ ଛାଡ଼। ତ ଯବାନୀର ଭାଇ ଗାଡି ଚଲେଇବା ଷ୍ଟାଇଲ, ଯବାନୀ ବେଳେ କଥା କହିବାର ଷ୍ଟାଇଲ ଅଲଗା, ଯବାନୀ ବେଳେ ଚାଲିବାର ଷ୍ଟାଇଲ ଅଲଗା, ଯବାନୀ ବେଳେ ବୋଲିବାର ଷ୍ଟାଇଲ ଅଲଗା, ଖାଇବାର ଷ୍ଟାଇଲ ଅଲଗା, ପିନ୍ଧିବାର ଷ୍ଟାଇଲ ଅଲଗା, ରହିବାର ଷ୍ଟାଇଲ ଅଲଗା। କାହିଁକି ଜାଣିଛ ନା? ଯବାନ ଅହଙ୍କାର ମାନେ କିଛି ଦିନ ପଳେଇବ, କିଛି କାଳ ପଳେଇବ, କିଛି ଦିନ ପଳେଇବ। ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଏ, ତାଙ୍କ ଦୃଷ୍ଟି ଶକ୍ତି ମଧ୍ୟ ବଦଳିଯାଏ। ସେଇ ଲୋକକୁ ତମେ ଦେଖିଥିବ, ସେଇ ଲୋକକୁ ତମେ ଦେଖିଥିବ ଯବାନୀରେ ଯୋଉ ଗାଡି 120 ନହେଲେ ମତେ ହାତକୁ ଲାଗୁନି ଗାଡି। ଯେତେବେଳେ ବୟସ ଯିବ ଗଡି, ଡକ୍ଟର ପାଖରେ ହାତ ଯୋଡୁଥିବ ଘଡି ଘଡି। ଯେତେବେଳେ ବୟସ ଯିବ ଗଡି, ଡକ୍ଟର ପାଖରେ ହାତ ଯୋଡୁଥିବ ଘଡି ଘଡି। ସେତେବେଳେ ଡକ୍ଟର କହିବ ତୁ ଏହା ଖାଇବୁନୁ, ସେ ଖାଇବା ଷ୍ଟାଇଲ ଆଉ ନଥିବ। କିନ୍ତୁ ଆଧ୍ୟାତ୍ମିକ ସମୟରେ ଆମେ କହୁ ଏକାଦଶୀ ଟିକେ କର, ଆଜି ଟିକେ ଫଳ ଫଳ ଖା, କିଛି ଖା ନା ଆଉ। କିନ୍ତୁ ଆଧ୍ୟାତ୍ମିକର ଏକାଦଶୀ ଚାରେ ବଡ ଏକାଦଶୀ କେତେଟା କର ତା କରିବନି, କିନ୍ତୁ ଡକ୍ଟର କହିବ ତୁ ଡେଲି ଗୋଟେ ଟାଇମ ଖାଇବୁ ଭାତ, ଜମା ଖାଇବୁନୁ, ଆଉ ଆଳୁ ଖାଇବୁନୁ, ଡାଇବେଟିସ୍, ହାର୍ଟ, ଲୁଣ ଖାଇବୁନୁ, ତେଲ ଖାଇବୁନୁ, ଝିଙ୍କା ଝିଙ୍କି ଖାଇବୁନୁ, ମାନିବେ ସେତେବେଳେ। ଏବେ ତମେ କହି ଆଜି ପୂଜା ଅଛି, ଆଜି ସୋମବାର ଭଗବାନଙ୍କୁ ଶିବ କ୍ଷୀର ଦିଆହଉଛି, ଆଜି ଲକ୍ଷ୍ମୀଙ୍କ ବାର, ଆଉ ଆମେ ବିନା ନନଭେଜରେ ଚଳିବନି, ଝିଙ୍କା ଝିଙ୍କିରେ ଚଳିବନି, ସେତେବେଳେ ମାନିବେନି। କିନ୍ତୁ ସମୟ ଆସିବ। ସେଥିପାଇଁ ଭାଇ ଆମେ ଆଧ୍ୟାତ୍ମିକ ଗଲେ ସିନା ଶିଖିବା। ତେଣୁ ନା ଯବାନୀର ଅହଙ୍କାର ଅନ୍ଧ, ତମେ ଯବାନୀ ସବୁଦିନ ରହିବ, ଇମ୍ପସିବଲ। ନା ସୌନ୍ଦର୍ଯ୍ୟ ସବୁଦିନ ରହିବ, ଇମ୍ପସିବଲ। ନା ଯୋଉ ଭାବ ଅଛି ସେ ସବୁଦିନ ରହିବ। ଗୋଟେ ପିଲା ହଜାଇଛି ତମର, ହଁ, ପିଲାକୁ କାନ୍ଦୁଛ, ପାଉନ, 6 ଦିନ ପରେ ପିଲା ଆସି ପହଞ୍ଚିଗଲା। ମା ତାକୁ ଯୋଉଭଳି ମାଡ଼ି ବସିକି ଧରେ ଚାପିକି, ବିଚରା ପିଲା ନିଶ୍ୱାସ ପଳେଇଯାଉ ନ ବୁଝିପାରିବନି, ଆରାମ ଚାପିକି କାନ୍ଦିକି ମାଡ଼ି ବସି ଧରେ, ହଁ ନା ନାଇଁ? କିଛି ସମୟ ଧରିଲା ପରେ କଣ କରେ, ଛାଡ଼ି। ତାପରେ ପୁଣି ଯୋଉ ଧରିବ, ପ୍ରଥମେ ଯୋଉ ଚିପକିବାର, ପ୍ରଥମେ ଯୋଉ ଫେଭିକଲ ଚିପକିବାର ମାନେ ଆଲିଙ୍ଗନର ଯୋଉ ଭାବ ଥିଲା, ଦ୍ୱିତୀୟ ଥର ଦେଖିବ କମିଯିବ। ତା 2-4 ଦିନ ପରେ କହିବ ନାଇଁ ମମି ମୁଁ ଧରିକି ରହିବି, ଚିପିକି ଧରିକି ରହିବି। ଭାଇ ଛାଡ଼ ନା, ଗରମ ଲାଗୁଛି, ଛାଡ଼, ତୁ ସେଇଠି କହିବ ନା ନାଇଁ? ମା ପୁଅ କଥା ଦେଖ, ତମେ ତ ସଂସାର କଥା ଭାଡ଼ ମେ ଯାଏ। ଯୋଉ ଛୁଆ ପାଇଁ ବେଚେନ ହଉଥିଲା, କାନ୍ଦୁଥିଲା, ଚିପିକି ଧରିଲା, ଅବଶ୍ୟ ପ୍ରେମ ଅଛି, ସ୍ନେହ ଅଛି, ଆଚ୍ଛା ହେ, କିନ୍ତୁ ଯୋଉ ଭାବରେ ସେ ଚିପିକି ଧରିଥିଲା କେତେ ସମୟ ପାଇଁ ଛାଡ଼ିବାକୁ ପଡ଼ିବ ତାକୁ। ତାପରେ ଧୀରେ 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 ଯେମିତି ଆଜୁ ଆଜୁ ସ୍କୁଲ ଗଲା ପିଲା ଆସିଲା, ଆସିଲା ପରେ ପିଲା ଆସି ପହଞ୍ଚିବ, ମମି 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 ମଧ୍ୟ ଦୌଡ଼ିକି ଯୋଉ ଧରି ନେବ। ତାପରେ ଆସିକି କହିବ, ହଉ ବାପା ଯା ପ୍ୟାଣ୍ଟ ସାର୍ଟ ଖୋଲ ଖାଇବୁ ଆ। ନାଇଁ ମୁଁ ଚିପିକି ଧରିବି। ନା ଖାଇସାରେ। ପୁଅ ଯଦି ଅଧିକ ଚିପିକି ଧରିବ, ହେ ତୁ ଉଠ, ମୋର କାମ ଅଛି, କହିବ ନା ନାଇଁ? ପୁଅକୁ ମା ଏ କଥା କହିପାରୁଛି। ଆଉ ସଂସାର ତମେ କେତେ ଚିପକିବ ରେ ଭରସା, କିନ୍ତୁ ତାକୁ ନା ଭାଇ ଯେତେ ଚିପକିବ ସେ ନୋ ପ୍ରୋବ୍ଲେମ, ଆଉ ଆଜା ଆଜା ଆଜା, ନୋ ପ୍ରୋବ୍ଲେମ, ଆଜା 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 ବେଟା ଆଜା, ওই ତ। ତେଣୁ ଭାଇ କିଏ ନିଜର? ମୁଁ ଅନେକ ବାର କହେ ନା, ଯିଏ ଆଜି ଆମର ମା, ମାଉସୀ, ବାପା, ମା, ଭାଇ, ବନ୍ଧୁ, ସାଙ୍ଗ, ପୁଅ, ଝିଅ, ଠିକ ଏ ଶରୀର ପାଇଁ ପ୍ରଭୁ ଦେଇଛନ୍ତି, ଆମେ ତା କର୍ତ୍ତବ୍ୟ କରିବା, କିନ୍ତୁ ପ୍ରକୃତ ତମର ନିଜର କିଏ ସିଏ? ତେଣୁ ନା ଧନର ଠିକ, ତମ ଧନର ଅହଙ୍କାର ହେଲ, ଧନ ତମ ଛାଡ଼, ଆଚ୍ଛା ତମେ ବୁଢ଼ା ବନ୍ଦି ରହିବ, ତମେ ମରିଗଲା ପରେ ତମ ପୁଅ ଡ୍ରଙ୍କଡ଼ ହବ କି ଆଧ୍ୟାତ୍ମିକରେ ଯିବ, ତମେ ଜାଣିନ। ମଣିଷର ପରିସ୍ଥିତି କେତେବେଳେ କୋଉ ମୋମେଣ୍ଟରେ ଘୁଞ୍ଚିଯିବ ଜାଣିନ ଭାଇ, ସେଥିରେ ବି ଅହଙ୍କାର ହେବା ଠିକ ନୁହେଁ। ତେଣୁ ନା କୋଉ ଜୋସରେ ତମେ ରହିବ, କିଛି କିଛି କୋଉଥିରେ ଭାଇ ନାହିଁ। ଶିବ ଈଶ୍ୱରଙ୍କ ଶରଣରେ ରୁହ, ସବୁ କିଛି ସମାଧାନ ହେଇଯିବ। କାରଣ ଯିଏ ସତ୍ୟ ଯିଏ ସବୁବେଳେ ସମାନ। ତମ ଜେଜେ ବି ଦେଖି ଆସୁଥିଲା ବାଲ ଗୋପାଳ ଗୋପାଳ, ଗୋବିନ୍ଦ ଗୋବିନ୍ଦ, ତା ଜେଜେ ତା ଜେଜେ ତା ଜେଜେ ସେ ଦେଖି ଆସିଥିଲେ। ସିଏ କେମିତି ଭଗବାନ କେବେ ଶୁଣିଛ କୋଉଠି ବସିଛନ୍ତି ମନ୍ଦିରରେ ବୁଢା ହେଇଗଲାଣି ଶୁଣିଛ? ଭଗବାନ ବୁଢା ହେଇଗଲାଣି, କାହିଁକି ନା ମୋ ଜେଜେ ଯାଉଥିଲା ଗୋପାଳ ଗୋପାଳ ଡାକୁଥିଲା, ଏବେ ମୁଁ ଯିବି କହିବି ବୁଢା ହବନି, ସିଏ ସବୁବେଳେ ଏଭରଗ୍ରିନ୍। ତ କହିବା ତାତ୍ପର୍ଯ୍ୟ ଭାଇ, ଯିଏ ସବୁବେଳେ ଏଭରଗ୍ରିନ୍, ଯିଏ ସବୁବେଳେ ଆମକୁ ସାଥ ଦେଇଛି, ଦଉଛି, ଆଉ ଫ୍ୟୁଚର ମଧ୍ୟ ଦଉଥିବ, ତାକୁ ଆମେ କାହିଁ ଛାଡ଼ିବା ଭାଇ? କାହିଁ ଛାଡ଼ିବା ତାକୁ? କାହିଁ ଛାଡ଼ିବା? ଯିଏକି ଏବେ ମଧ୍ୟ ଆମକୁ ସାଥ ଦଉଛି, ହାତ ଧରି ଚଲାଉଛି।
ଆଗଲା ଭବିଷ୍ୟତରେ ମଧ୍ୟ ଚଲେଇବ, ଗଲା ପରେ ମଧ୍ୟ ଚଲେଇବ, ଚଲଉଥିଲା, ଚଲଉ ଅଛନ୍ତି, ଆଗଲା ଭବିଷ୍ୟତ ଆସିବା ଭବିଷ୍ୟତରେ ମଧ୍ୟ ଚଲେଇବେ। ଯିଏ ସବୁବେଳେ କହେ, ବାପାରେ ତୁ ଚିନ୍ତା ମତ କର, ମୁଁ ତୋ ପଛରେ ଅଛି, ବାସ୍ ଖାଲି ତମକୁ କଣ କରିବାକୁ ପଡିବ? Don't worry, ବ୍ୟସ୍ତ ହବାର ନାହିଁ। ମେକ୍ ମେରି, ରିପିଟ୍ ହରି, ବାସ୍ ପରମାତ୍ମା ଶରଣ। ସେଇପାଇଁ କହେ କଣ କରୁ ନା ସରଳ, ଏକଦମ ଏକଦମ ସରଳ, ତାପରେ ଭରସା ରଖ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।